ଏବଂ ବଡ଼ଦିନ ପୂର୍ବରୁ ରାଜ୍ୟର ପାଖାପାଖି 60 ଲକ୍ଷ ଯେଉଁ ଚିଟ୍‌ଫଣ୍ଡ ଜମାକାରୀ ରହିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି କହିଲେ ଚଳିବ, ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ କ'ଣ ସେ ପ୍ରକ୍ରିୟା ରହିଛି, ଆମେ ପ୍ରଥମେ ଆପଣଙ୍କୁ ଦେଖିବୁ ଏବଂ କେଉଁ କେଉଁ ମାନେ ବା କେଉଁ ଜମାକାରୀମାନେ ୟା ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି, ଯେଉଁମାନଙ୍କୁ ଏ ସୁବିଧା ମିଳିବାକୁ ଯାଉଛି। ଏ ଯେଉଁ ଅର୍ଥ ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଛି, ଏବେ ଆସନ୍ତୁ ନଜର ପକାଇବା କେମିତି ବା କେଉଁ ଉପାୟରେ ଏବଂ କେଉଁ କେଉଁ ଜମାକାରୀମାନେ ଏହିସବୁ ନୋଟିଫିକେସନର ଅନ୍ତର୍ଭୁକ୍ତ ରହୁଛନ୍ତି। ପ୍ରଥମେ ଦେଖିବା କେଉଁମାନେ ଏହାର ସୁଯୋଗ ବା ସୁବିଧା ପାଇପାରିବେ। ତଦନ୍ତ କମିଶନ ଯେଉଁ ସୁପାରିଶ କରିଥିଲେ, ପାଖାପାଖି ଜାଣିଥିବେ ଆପଣ, 7ଟି ଅନ୍ତରୀଣ ରିପୋର୍ଟ ଦେଇଥିଲେ ସରକାରଙ୍କ ପାଖରେ। ଏହି 7ଟି ଅନ୍ତରୀଣ ରିପୋର୍ଟରେ ଯେଉଁ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ତଥ୍ୟ ଦିଆଯାଇଥିଲା, ସେଇମାନଙ୍କୁ ହିଁ ଏଇ ଯେଉଁ ନୋଟିଫିକେସନର ଫାଇଦା ମିଳିବ ବା ସେଇମାନଙ୍କୁ ହିଁ ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। ତାପରେ ଦେଖିବା 10,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମା କରିଥିଲେ, ଯେଉଁ ଲିମିଟ୍ ରହିଛି, ଯେଉଁ ଜମାକାରୀମାନେ ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ରଖୁଥିଲେ, ସେମାନଙ୍କୁ ହିଁ ଟଙ୍କା ଫେରସ୍ତ କରାଯିବ। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ବୋଲି ଯେଉଁ କଂଗ୍ଲୋମରେଟ୍ ଥିଲା ବା କମ୍ପାନୀ ସମୂହ ଥିଲା, ସେ କମ୍ପାନୀରେ ଯେଉଁ କ୍ଷୁଦ୍ର ଜମାକାରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଟଙ୍କା ଫେରସ୍ତ କରିବେ। କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟେ ଲିମିଟେସନ୍ ରହିଛି ବା ଆଉ ଗୋଟେ ନୋଟିଫିକେସନ୍ ଆ ଉପରେ ମଧ୍ୟ ରହିଛି, ଯେମିତିକି ଏଇ କମ୍ପାନୀରେ ଯେଉଁମାନେ 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଛନ୍ତି, ଦେଖିପାରୁଥିବେ ଆପଣ, 8,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମା କରିଥିବେ, ଯେଉଁ କ୍ଷୁଦ୍ର ଜମାକାରୀ, ସେମାନଙ୍କୁ ରାଜ୍ୟ ସରକାର ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ଏବଂ ଜମାକାରୀମାନେ ସେମାନଙ୍କର ଆବେଦନର ସ୍ଥିତି କେମିତି ଯାଞ୍ଚ କରିବେ, ଏବେ ଟିକେ ସେ ଉପରେ ମଧ୍ୟ ଦେଖିଦେବା। ସବୁ ଜିଲ୍ଲାରେ ଆପଣ ଜାଣିଥିବେ, ସବୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି ସବୁ ଜିଲ୍ଲାର, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଏ ତଥ୍ୟକୁ ସରକାର ଅପଲୋଡ଼ କରିଛନ୍ତି। ଏବଂ ଯେଉଁମାନେ ସବୁ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ରହିଛନ୍ତି, ସେମାନେ ନିଜର ନାମ ଏବଂ ନିଜର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି ତାକୁ ଦେଇକରି ସେଇ ଡାଟା ମଧ୍ୟ ବାହାର କରିପାରିବେ ସରକାରଙ୍କର ସେ ଯେଉଁ ଲିଷ୍ଟରୁ, କି କେତେ ମାତ୍ରାରେ ସେମାନଙ୍କର ଯେଉଁ ଫେରସ୍ତ ପାଇବେ ଟଙ୍କା। ଏବଂ ଆପଣ ଦେଖିପାରୁଥିବେ ସେ ଯେଉଁ ୱେବସାଇଟ୍ ରହିଛି, ଜମାକାରୀଙ୍କର ନାମ, ଆଫିଡେଭିଟ୍ ନମ୍ବର, ଆଉ ଯେଉଁ ରହିଛି WWW, ସେ ୱେବସାଇଟ୍ ନାଁଟି www.opid.odisha.gov.in। ଏଥିରେ ସେମାନଙ୍କର ନାମ ଆଉ ଆଫିଡେଭିଟ୍ ନମ୍ବର ଦେଲେ ସେମାନେ ସେମାନଙ୍କର ତଥ୍ୟ ଆଉ ଆବେଦନର ଯେଉଁ ସ୍ଥିତି ରହିଛି ତାକୁ ମଧ୍ୟ ଦେଖିପାରିବେ। ଆଉ ଏପଟେ ଯଦି ଦେଖିବା, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ବା ଏଇ ଯେଉଁ କମ୍ପାନୀ ସମୂହ ପାଇଁ ଦରକାର ପଡ଼ିବ କ'ଣ ନା ଆପ୍ଲିକେସନ୍ ନମ୍ବର। ଆପଣ ଦେଖୁଥିଲେ ଏହା ପୂର୍ବରୁ ଏଇ ଯେଉଁ ୱେବସାଇଟ୍ରେ ଜମାକାରୀମାନେ ନିଜର ନାଁ ଆଉ ଆଫିଡେଭିଟ୍ ନମ୍ବର, କିନ୍ତୁ ଏଠି ଦେଖନ୍ତୁ, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ଯେଉଁ କମ୍ପାନୀ ରହିଛି, ଏଇ କମ୍ପାନୀରେ ଯେଉଁମାନେ ନିବେଶ କରିଥିଲେ, ଯେଉଁ ଚିଟ୍‌ଫଣ୍ଡର ଶିକାର ହେଇଥିଲେ ଯେଉଁ ଜମାକାରୀମାନେ, ସେମାନେ ନିଜର ଆପ୍ଲିକେସନ୍ ନମ୍ବର ଏଥିରେ ଦେଲେ, ଏଇ ଯେଉଁ ୱେବସାଇଟ୍ ରହିଛି www.opid.odisha.gov.in, ଏଥିରେ ଦେଲେ ସେମାନେ ସେମାନଙ୍କର ଆବେଦନର ସ୍ଥିତିକୁ ପରଖି ପାରିବେ। ଏବେ ଆସନ୍ତୁ ଦେଖିବା ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀ କ'ଣ କ'ଣ ପ୍ରକ୍ରିୟା ଦେଇ ଗତି କରିବେ ବା କ'ଣ ପ୍ରକ୍ରିୟା ସେମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଜମାକାରୀମାନେ ପ୍ରଥମେ ନିଜର ଆବଶ୍ୟକୀୟ ଡକୁମେଣ୍ଟ ସବୁ ଆର୍ଆଇଙ୍କ ନିଜର ଯେଉଁ ନିକଟସ୍ଥ ସର୍କଲର ଆର୍ଆଇ ରହିଛନ୍ତି ତାଙ୍କ ପାଖରେ ଯାଇ ଆବେଦନ କରିବାକୁ ପଡ଼ିବ। ଆଉ ସରକାରଙ୍କର ଯେଉଁ ନୋଟିଫିକେସନରେ ନିୟମ ରହିଛି, ଆବେଦନର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ସେମାନେ ଫେରି ପାଇବେ। ସରକାର ଏ ପ୍ରତିଶ୍ରୁତି ଜମାକାରୀମାନଙ୍କୁ ଆଜି ଦେଇଛନ୍ତି। ଏବଂ ସେ ଯେଉଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ସେ ଉପରେ ମଧ୍ୟ ନଜର ପକାଇଦେବା। ଆବଶ୍ୟକୀୟ ଦସ୍ତାବିଜ ଗୁଡ଼ାକ ଯାହା ରହୁଛି, ପରିଚୟ ପତ୍ର ଯେମିତିକି ରହୁଛି ଆଧାର card, voter ID, driving licence କିମ୍ବା ପ୍ୟାନ୍ କାର୍ଡ଼, ଯାହାକି ସାଧାରଣ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଏ, ସେଇ ପରିଚୟ ପତ୍ରକୁ ନେଇକରି ଆପଣଙ୍କୁ ନିକଟସ୍ଥ ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉଛି ଏଇଟା, ଯାହା ରହିଛି ମୂଳ ଜମା ରସିଦ। ଯେଉଁ ଜମାକାରୀମାନେ ଯେଉଁ ଟଙ୍କା ଜମା କରିଥିଲେ ଏବଂ ସେତେବେଳେ ସେମାନଙ୍କୁ ଯେଉଁ ଜମା ରସିଦ ମିଳିଥିଲା, ସେ ରସିଦକୁ ମଧ୍ୟ ନେଇକରି ଯିବାକୁ ପଡ଼ିବ ଆର୍ଆଇଙ୍କ ପାଖକୁ। ତା ବାଦ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ତଥ୍ୟ ମଧ୍ୟ ସେ ଆର୍ଆଇଙ୍କ ନିକଟରେ ଦେବେ, ଯେଉଁଥିରେ ସେମାନେ ନିଜର ଟଙ୍କା ଫେରି ପାଇବେ ବା ରାଜ୍ୟ ସରକାର ଯେଉଁ ଆକାଉଣ୍ଟରେ ତାଙ୍କୁ ତାଙ୍କ ଟଙ୍କା ଫେରସ୍ତ କରିବେ, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ତାଙ୍କୁ ଦେବାକୁ ପଡ଼ିବ। ଏବଂ ବ୍ୟାଙ୍କର ନାଁ, ବ୍ୟାଙ୍କର IFSC code ମଧ୍ୟ ସେଠି ଡିଟେଲ୍ ଭରିବାକୁ ପଡ଼ିବ ଆର୍ଆଇଙ୍କ ପାଖରେ। ଏଇସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। କମଳାକାନ୍ତ, ଆପଣ ଦେଖୁଥିଲେ ଏଇସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ଏ ପ୍ରକ୍ରିୟା ଦେଇ ଗତି କଲା ପରେ ଠିକ୍ ଆବେଦନର 15 ଦିନ ଭିତରେ ହିଁ ସମସ୍ତ ଜମାକାରୀମାନଙ୍କୁ ଟଙ୍କା ଫେରାଇ ଦେବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।